ରିଲ୍ସ କରୁ କରୁ ଚାଲିଗଲା ଜୀବନ। 300 ଫୁଟ ଘାଇରେ ପଡ଼ି ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କ ଚାଲିଗଲା ଜୀବନ। ଆଜିକାଲି ସୋସିଆଲ ମିଡିଆରେ ରିଲ୍ସ କରିବା ଏକ ଟ୍ରେଣ୍ଡ ହୋଇଯାଇଛି। ରିଲ୍ସ ପାଇଁ ଅନେକ ଲୋକଙ୍କ ଜୀବନ ମଧ୍ୟ ଯାଉଥିବାର ଖବର ସାମ୍ନାକୁ ଆସିଛି। ସେହିପରି ବର୍ତ୍ତମାନ ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କୁ ରିଲ୍ସ କରିବା ମହଙ୍ଗା ପଡ଼ିଛି। 300 ଫୁଟ ଉଚ୍ଚରୁ ପଡ଼ି ଚାଲିଯାଇଛି ଯୁବତୀଙ୍କ ଜୀବନ। ଏହି ଟ୍ରାଭେଲ ଇନଫ୍ଲୁଏନ୍ସର ଜଣକ ହେଉଛନ୍ତି ମୁମ୍ବାଇର 26 ବର୍ଷୀୟ ଅନ୍ଭି କାମଦାର। ତେବେ ସୂଚନା ଅନୁସାରେ ଅନ୍ଭି କାମଦାର ଜଣେ ଭ୍ରମଣକାରୀ ଇନଫ୍ଲୁଏନ୍ସର ଥିଲେ। ସେ ଇନଷ୍ଟାଗ୍ରାମ ରିଲ୍ ସୁଟ୍କୁ ଭଲ ପାଉଥିଲେ। ଆଉ ଗୁରୁବାର ସେ ବର୍ଷା ଋତୁକୁ ଉପଭୋଗ କରିବାକୁ ନିଜ ସାଙ୍ଗମାନଙ୍କ ସହିତ ମହାରାଷ୍ଟ୍ରର କୁମ୍ଭେ ଜଳପ୍ରପାତକୁ ଯାଇଥିଲେ। ଜଳପ୍ରପାତର ଫଟୋ ଏବଂ ଭିଡ଼ିଓ ଉତ୍ତୋଳନ କରୁଥିବା ସମୟରେ ଆନ୍ଭିଙ୍କ ପାଦ ଖସି ଯାଇଥିଲା, ଯାହାପରେ ସେ ସିଧା ଯାଇ 300 ଫୁଟ ତଳକୁ ଖସି ପଡ଼ିଥିଲେ। ଏହି ଘଟଣାର ଖବର ପାଇବା ମାତ୍ରେ ସ୍ଥାନୀୟ କର୍ତ୍ତୃପକ୍ଷ ଉଦ୍ଧାରକାରୀ ଟିମ୍ ପଠାଇଥିଲେ। ଦୀର୍ଘ 6 ଘଣ୍ଟାର ଅପରେସନ ପରେ ଆନ୍ଭିଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ ଉଦ୍ଧାରକାରୀ ଟିମ୍। ହେଲେ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଆନ୍ଭି ସୋସିଆଲ ମିଡିଆରେ ଖୁବ୍ ସକ୍ରିୟ ଥିଲେ। ତାଙ୍କୁ ଇନଷ୍ଟାଗ୍ରାମରେ 2,61,000 ବ୍ୟବହାରକାରୀ ଫଲୋଅର୍ସ ଥିଲେ। ଏହି ଦୁଃଖଦ ଖବର ସାମ୍ନାକୁ ଆସିବା ପରେ ତାଙ୍କ ପରିବାର ଏବଂ ଫ୍ୟାନ୍ସଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି।